ବିଧାନସଭା ଅଧିବେଶନରେ ପାରିତ ହେଲା ବ୍ୟୟ ମଞ୍ଜୁରୀ ବିଲ୍। ସର୍ବସମ୍ମତିକ୍ରମେ ବିଲ୍ ପାସ୍ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ। ମାସ୍କ ପିନ୍ଧିବା ସହିତ ସାନିଟାଇଜର ଲଗାଇ ଲୋକସେବା ଭବନକୁ ଆସିଲେ ସଦସ୍ୟ। ଦେଶବ୍ୟାପୀ ଲକଡାଉନ ଅବଧି ବୃଦ୍ଧିର ନାହିଁ କୌଣସି ଯୋଜନା। କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ଉକ୍ତିକୁ ଟ୍ୱିଟ୍ କରି ସୂଚନା ଦେଲା ପ୍ରସାର ଭାରତୀ ନ୍ୟୁଜ୍ ସର୍ଭିସ। ସେପଟେ ଲକଡାଉନର ଷଷ୍ଠ ଦିନରେ ରାସ୍ତାଘାଟ ସୁନସାନ। ଦିଲ୍ଲୀ ଓ ଲୁଧିଆନା ସବଜି ମଣ୍ଡିରେ ଲୋକଙ୍କ ଅସମ୍ଭାଳ ଭିଡ଼। ଓଡ଼ିଶାର ବିଭିନ୍ନ ସୀମାନ୍ତରେ ସିଲ୍ କରି କଡ଼ାକଡ଼ି ଯାଞ୍ଚ କରୁଛି ପୋଲିସ। ମାଲକାନଗିରି ଅଞ୍ଚଳରେ ଆନ୍ଧ୍ର ଏବଂ ତେଲେଙ୍ଗାନା ମଧ୍ୟରେ ଗମନାଗମନ ବନ୍ଦ। ସେପଟେ ଝାରସୁଗୁଡ଼ା ଜିଲ୍ଲାର 3ଟି ସ୍ଥାନରେ ସିଲ୍। ଅମାନିଆଙ୍କୁ ସାବାଡ଼ କରୁଛି ପୋଲିସ। ଆଜିଠୁ କଡ଼ାକଡ଼ି ଲକଡାଉନ। ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ବିନା କାରଣରେ ବାହାରେ ବୁଲିଲେ ମାମଲା ରୁଜୁ। ରାୟଗଡ଼ାରେ ଆମ୍ବୁଲାନ୍ସରେ ଯାତ୍ରୀ ପରିବହନ ଅଭିଯୋଗରେ ଡ୍ରାଇଭର ସହ ଥାନାରେ ସମସ୍ତେ ଅଟକ। ଲକଡାଉନ ଆଦେଶରେ ପରିବର୍ତ୍ତନ ଆଣିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଲୋକଙ୍କ ସୁବିଧା ଲାଗି ପରିବହନ ସେବା କ୍ଷେତ୍ରରେ କୋହଳ। ନ୍ୟୁଜ୍ ପେପର ଡେଲିଭରି ସହ ସମସ୍ତ ମାଲବାହୀ ଗାଡ଼ି ଚଳାଚଳ ପାଇଁ ଅନୁମତି। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 29 ମୃତ, 1171 ଆକ୍ରାନ୍ତ। ମହାରାଷ୍ଟ୍ର ଓ କେରଳରେ ସର୍ବାଧିକ ରୋଗୀ ଚିହ୍ନଟ। ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ପାଇଁ କେନ୍ଦ୍ରର ପ୍ରସ୍ତୁତି।